ଅନୁଗୁଳରେ ମୃଦୁ ଭୂକମ୍ପ, 2 ସେକେଣ୍ଡ ପାଇଁ ଭୂକମ୍ପ ଅନୁଭୂତ ହୋଇଛି। ତାଳଚେର, ସାଉଥ ବାଲଣ୍ଡା, ହାଟ ତୋଟା, ଅନୁଗୁଳ ଟାଉନରେ ଭୂକମ୍ପ ଅନୁଭୂତ ହୋଇଛି। ଭୟରେ ଲୋକେ ବାହାରକୁ ଚାଲି ଆସିଥିଲେ। ଏଥିରେ କୌଣସି କ୍ଷୟକ୍ଷତି ହେବାର ସୂଚନା ନାହିଁ। ଏହାର ତୀବ୍ରତା ଏବଂ ଉତ୍ପତ୍ତି ସ୍ଥଳ ସମ୍ପର୍କରେ କୌଣସି ସୂଚନା ମିଳିନାହିଁ। ପାର୍ଥସାରଥୀ ଦାସ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପାର୍ଥ, କ'ଣ ପୁରା ଘଟଣା?
ଦେଖନ୍ତୁ ମନୋଜ, ସେଇ ପାଖାପାଖି 3:40 ହବ, ଯେତେବେଳେ ଲୋକମାନେ ସମସ୍ତେ ଘରେ ବସିଥିଲେ, ମୁଁ ମଧ୍ୟ ନିଜେ ବି ଅନୁଭବ କରିଥିଲି। ଯେତେବେଳେ ମୁଁ ବସିକି ପେପର ପଢୁଥିଲି, ତ ସେଇ ସମୟରେ ମୃଦୁ ଭୂମିକମ୍ପ ହେଇଥିଲା ଏବଂ ଅନୁଭବ ନିଜେ କରିଥିଲି। ଏବଂ ନିଜେ ଅନୁଭବ କଲା ପରେ ମୁଁ ବାହାରକୁ ଯେତେବେଳେ ଚାଲି ଆସିଥିଲି, ସବୁ ସେଇ ତାମ୍ରିତ କଲୋନୀର ପାଖାପାଖି ସବୁ ଲୋକ ମଧ୍ୟ ବାହାରକୁ ଆସିଥିଲେ। ମୁଁ ସମସ୍ତଙ୍କୁ ପଚାରିଲି କଣ ଅନୁଭବ କଲେ କି। ଖୁବ କମ ସମୟ ପାଇଁ, 2 ସେକେଣ୍ଡ ପାଇଁ ମୃଦୁ ଭୂମିକମ୍ପ ହେଇଥିଲା। ଯେମିତି ଆପଣ ଟିକେ ସାଉଣ୍ଡ ହୁଏ, ଯେମିତି କୌଣସି ଗାଡି ଗଲେ ଗୁଁ କରିକି ସାଉଣ୍ଡ ଟା ହୁଏ, 2 ସେକେଣ୍ଡ ପାଇଁ, 2 ସେକେଣ୍ଡ ପାଇଁ ମୃଦୁ ଭୂମିକମ୍ପ ସମସ୍ତେ ଅନୁଭବ କରିଥିଲେ। ଏବଂ ସମସ୍ତେ କହୁଛନ୍ତି ଆମେ ସେଇଥିପାଇଁ ବାହାରକୁ ବାହାର ପଳେଇ ଆସିଛୁ। ଏବଂ ପୁଣି ଆମେ ପଚାରୁ ପଚାରୁ ବୁଝିଲୁ ଯେ ହାତୁଡ଼ା ଅଞ୍ଚଳରୁ କିଛି ଲୋକ ମତେ ଫୋନ କଲେ ଏବଂ ଗ୍ରୁପରେ ଲେଖା ହେଲା ସବୁ। ତ ଗ୍ରୁପ ଲେଖିଲା ପରେ ସମସ୍ତେ ମଧ୍ୟ ସେଇଟାକୁ ଆକ୍ସେପ୍ଟ କଲେ ଏବଂ ସାଉଥ ବଲନା ଅଞ୍ଚଳର ବି ଲୋକମାନେ ମଧ୍ୟ ଫୋନ କରିକି ବୁଝିଲେ ଏବଂ ଫୋନ କରିକି କହିଲେ ଯେ ଆମ ଆଡେ ମଧ୍ୟ ସେଇଭଳିଆ ଅନୁଭୂତ ହେଇଛି। ତ ନିଶ୍ଚିତ ରୂପେ 2 ସେକେଣ୍ଡ ପାଇଁ ଭୂମିକମ୍ପ ଅନୁଭୂତ ହେଇଛି। ଥରି ଉଠିଲା ଟିକେ ଘର, ଘର ଉପରେ ଘର ମଧ୍ୟ ଥରି ଉଠିଛି। ତ ସମସ୍ତେ 2 ସେକେଣ୍ଡ ପାଇଁ ଅନୁଭୂତି। ତ ବଡ ଧରଣର କୌଣସି ପ୍ରକାର କ୍ଷୟକ୍ଷତି ହେଇନି, ଯାହା ଆମେ ପଚାରିକି ବୁଝିଥିଲୁ। କିନ୍ତୁ 2 ସେକେଣ୍ଡ ପାଇଁ ହିଁ ପାଖାପାଖି ସମସ୍ତେ ଅନୁଭବ କରିଛନ୍ତି। ମନୋଜ,
ବହୁତ ବହୁତ ଧନ୍ୟବାଦ ପାର୍ଥ ସମସ୍ତ ସୂଚନା ପାଇଁ। ଅନୁଗୁଳରେ 2 ସେକେଣ୍ଡ ପାଇଁ ଭୂକମ୍ପ ଅନୁଭୂତ ହୋଇଛି। ତାଳଚେର, ସାଉଥ ବାଲଣ୍ଡା, ହାଟତୋଟା, ଅନୁଗୁଳ ଟାଉନ ଏସବୁ ଅଞ୍ଚଳରେ ଭୂକମ୍ପ ଅନୁଭୂତ ହୋଇଛି। ହଠାତ୍ ଲୋକେ ଘରୁ ବାହାରକୁ ଚାଲି ଆସିଥିଲେ ଏବଂ ଏସବୁ ଅଞ୍ଚଳରେ ମାତ୍ର 2 ସେକେଣ୍ଡ ପାଇଁ ମୃଦୁ ଭୂକମ୍ପ ଅନୁଭୂତ ହୋଇଛି।